ଏଠି ଗ୍ରୋସରୀ ବି ଅଛି। ଅଧା। ଦେଖନ୍ତୁ ଏଠିକାର ଭିଉ କେତେ। ଭାଇ ଆମର ଟିକେଟ୍ ପାଇଁ 10 ଟଙ୍କା ନେଉଛନ୍ତି, ହସୁଛନ୍ତି। ଭାଇଙ୍କର ହସଟା ପୁରା କ୍ୟୁଟ୍। ମଙ୍ଗୁ ଭାଇ ସ୍ପେଶାଲ ଚାଟ୍। ଦେଖନ୍ତୁ କେତେ ଲୋକ ଲାଇନ୍ ଲାଗିଛନ୍ତି ଖାଲି ଖାଇବା ପାଇଁ। ଏଇଟା ରହିଲା କାନାରା ବ୍ୟାଙ୍କ ସାଇଡ଼ଟା। ଦେଖନ୍ତୁ କେତେ ଲାଗିଛି ଦୋକାନ। ଆପଣମାନେ ଆସିପାରିବେ ଆରାମସେ, କପୁଲ୍ସ ନେଇକି ଏନ୍ଜୟ କରିପାରିବେ। ଏଇଟା ହେଲା ନନଭେଜ୍, ଏଇଠୁ ଆରମ୍ଭ ହେଲା ନନଭେଜ୍। ସାଙ୍ଗମାନଙ୍କ ସହିତ ବି ଆସନ୍ତୁ, ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଜାଗା ଦେଖ। ଏଇଟା ହେଲା ପଟିଆରେ। ବାପରେ, କେତେ ପୁରା ଲାଇନ୍ ଲାଗିଛି ଖାଇବା ଦୋକାନ। ଆଜି ପୁରା ଫୁଲ୍ ଏନ୍ଜୟ। ରହ, ତାଙ୍କ ଦୋକାନଟା ଟିକେ ଦେଖେଇବା। 20 ଟଙ୍କା। ଟେଷ୍ଟ କେମିତି ଲାଗୁଛି? ଠିକ୍ ଅଛି, ଖାଇ ଚାଲ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ତା ଉପରକୁ ଯାଇକିରି ପୁରା ଭିଉଟା ଆପଣଙ୍କୁ ଦେଖେଇବୁ। କେତେ ସୁନ୍ଦର ଲାଗୁଛି ଭିଉଟା। ମୁଁ କେବେ ଯାଇନି। କେତେ ଗାଡ଼ି ମଟର ଯାଉଛି। ନାଇଟ୍ ଭିଉଟା ଏଇପଟେ ବାକ୍ସଟା ତାର। ଦେଖନ୍ତୁ ଏଠିକାର ଭିଉ କେତେ ସୁନ୍ଦର। ମ୍ୟାଡ଼ାମ ଆମର ଇନଷ୍ଟାରେ ରିଲ୍ସ କରିବେ ତ, ସେଥିଲାଗି ସିଲେକ୍ଟ କରୁଛନ୍ତି ରିଲ୍ସ। ଏଇପଟିକାର ମାନେ ଆମେ ଏବେ ବାହାରିଲୁ। ଆମର ଯେତିକି ରିଲ୍ସ ହେଇଛି ବହୁତ ହେଇଗଲା। ଆମେ ଏବେ ଚାଲୁ। ଦେଖନ୍ତୁ ଆମର ହେଲମେଟଟା କେଉଁ ପୋଜିସନରେ ଅଛି ଏଠି। ଦେଖିକି ଦେଖିକି ମହାରାଣୀ, ଦେଖିକି ଚାଲ। ଆସନ୍ତୁ, ଏଇଠିକାର ମଜା ନେଇକି ଯାଆନ୍ତୁ ରିଲ୍ସର ଆଉ ଫଟୋ ସୁଟ୍ କରିବାର। ପୁରା ହେଭି ଡିଲିସିୟସ୍। ଏଇଠି ଲିଫ୍ଟ ବି ଅଛି, ଆପଣ ଲିଫ୍ଟରେ ବି ଯାଇପାରିବେ। ଏ ରହିଯା। ଆରେ, କିଛି ନ ମାରିକି ଛିଡ଼ା ହେଇଯାଇଛି। ଏ ଚାଲ, ବନ୍ଦ हो जा ଟିମ୍ ଟିମ୍। ଓକେ, ଚାଲ, ଖୋଲ ଯା ସିମ୍ ସିମ୍। ଦେଖନ୍ତୁ, ଆମେ ଏବେ ବାହାରକୁ ଆସିଲୁ। ଏଇଟା ହେଉଛି ଜୟଦେବ ବିହାର କଳିଙ୍ଗ ଷ୍ଟାଡ଼ିୟମ ପାଖରେ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଏଇଟା ହେଲା ପାଲ ହାଇଟ୍ ଲେଖା ହେଇଛି। ଏଇଟା ତା ଉପରଟା ପାଲ ହାଇଟସ୍। ଆସନ୍ତୁ, ଏଠିକାର ମଜା ନେଇକି ଯାଆନ୍ତୁ। ଦେଖନ୍ତୁ, ଏଠି ବି ବହୁତ ସୁବିଧା ଅଛି ଫଟୋ ସୁଟ୍ କରିବାର। ଗାଡ଼ି କେଉଁଠି ରଖିଛୁ? ଗାଡ଼ି ପାର୍କିଂ କରିବା ପାଇଁ ବି ବହୁତ ଭଲ ଜାଗା ବି ଅଛି। ଆପଣ ଆରାମସେ ଆସିପାରିବେ। ଏଇଠି ଫଟୋ ସୁଟ୍ କରିକି ଥରେ ଯାଆନ୍ତୁ, ଦେଖିବେ କେଉଁ ଭଳିଆ ଲାଗୁଛି। ପୁରା ଫଟୋ ପୁରା ୱାଓ ବାଲା। ଦେଖନ୍ତୁ, ଆମର ଗାଡ଼ି ସେ ଆଣିକି କେଉଁଠି, ଗାଡ଼ି ପାଉନି ରେ, ଗାଡ଼ି ପାଉନି। ମୋତେ ଆଜି ଆଣିଛି ଶ୍ରଦ୍ଧା ବୁଲିବା ପାଇଁ। ମୋ ସ୍ୱାମୀ ମୋତେ ଡେଲି ଖାଲି ଠକି ଦେଉଛି। ଖାଲି ଗୋଟେ ଶିଖିଛି ଗୋଟେ, ଚାଲେ ପାର୍କ ଯିବା, ପାର୍କରେ ଭିଡ଼ିଓ କରିବା। ପାର୍କ ଛଡ଼ା ସେ କିଛି ଦେଖିନି।
ପୁଣି ସେଇ ଗୋଟିଏ ପାର୍କ, କେଳୁଚରଣ ପାର୍କ ନହେଲେ ଗାନ୍ଧୀ ପାର୍କ, ତା ଛଡ଼ା ଜୀବନରେ ଆଉ କେଉଁଠି ପାର୍କ ନାହିଁ ଏ ଭୁବନେଶ୍ୱରରେ। ଭାଇ ଆମର ଟିକେଟ୍ ପାଇଁ 10 ଟଙ୍କା ନେଉଛନ୍ତି, ହସୁଛନ୍ତି। ଭାଇଙ୍କର ହସଟା ପୁରା ପାଇଁ 10 ଟଙ୍କା ନେଉଛନ୍ତି, ହସୁଛନ୍ତି। ଭାଇଙ୍କର ହସଟା ପୁରା କ୍ୟୁଟ୍। ହଁ, ସତରେ ପାର୍କିଂ ଏଇଠି ଅଛି ଆଉ ଟିକେଟ୍ 10 ଟଙ୍କା। ଆଉ ଆମେ ଯଦି ଦବୁନୁ ଟିକେଟ୍ ପଇସା କିଛି ନାହିଁ ତ? ହଉ ଚାଲ, ପଳେଇବା ଚାଲ।
ଚାଲ, ଆମେ ଚାଲିଲ।
ଲାଷ୍ଟକୁ ଏଇ ଯେଉଁ ମାଲିକ ନାହିଁ, ତାଠୁ ଗାଳି ଶୁଣିବେ ଆପଣ। ଆମେ ଆପଣଙ୍କୁ ହଇରାଣ କରିବୁନୁ।
20 ଟଙ୍କା ଦେଇଛୁ, 10 ଟଙ୍କା ଆମ।
10 ଟଙ୍କା ଆପଣଙ୍କର ରଖିଦିଅନ୍ତୁ।
ରିଟର୍ନ ଦେବେ।
ନାଇଁ, ତାଙ୍କ ପାଖରେ ନାହିଁ ବୋଧେ ରେଜା। ଧନ୍ୟବାଦ ଭାଇ, ଆମର ବହୁତ ସାହାଯ୍ୟ କଲେ ଆମକୁ ଗାଡ଼ି କାଢ଼ିବାରେ। ଦେଖନ୍ତୁ, ବହୁତ ଭଲ ଭାଇ ଜଣେ। କ'ଣ କରିବା, ଝିଅ ପିଲାମାନଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍, ଏତେ ବଡ଼ ସ୍କୁଟି ସମ୍ଭାଳି ପାରିବେନି। Thank you ଭାଇ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେଇ ଉପରଟାକୁ ଆସିବେ, ବୁଲିକି ଯିବେ, ପୁରା ଏନ୍ଜୟ। ଜାମ୍ ଗ୍ରୀନ୍ ସିଗ୍ନାଲ ଦେଲା।
କହ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଯାଉଛୁ ରିଲାଏନ୍ସକୁ। ଭିତରକୁ ଆସନ୍ତୁ, ଦେଖିବା କ'ଣ କ'ଣ।
ଆମ
ଦେଖନ୍ତୁ କ'ଣ କ'ଣ ସବୁ ଅଛି ରିଲାଏନ୍ସ ଭିତରେ। ବହୁତ କମ୍ ପ୍ରାଇସ୍ରେ କେତେ କେତେ ଜିନିଷ ମିଳୁଛି। ଏଇଠି ଗ୍ରୋସରୀ ବି ଅଛି।
ଅଧା ଅଧା କରିଦେଇଛୁ।
ହେଲା ଅର୍ଗାନିକ୍ ମୁଗ ଡାଲ, ଏଇଟା ପୁରା ଅର୍ଗାନିକ୍ ଅଛି। ଚାଲ ହବ। ଏଇଟା ରିଲାଏନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ସୁଇଟ୍ କର୍ନ ରହୁଛି, ଏଇଟା କ୍ରିମ୍ ଷ୍ଟାଇଲ୍ର, ଡେଲମଣ୍ଟ କମ୍ପାନୀର। ଏଇଟା ବହୁତ ଭଲ ବ୍ରାଣ୍ଡଟା। ଆପଣମାନେ ଥରେ ଆସି ଭିଜିଟ୍ କରନ୍ତୁ, ଏଇଟା ନେଇକି ଥରେ ଖାଇକି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଏଇଟା ବହୁତ ହେଲ୍ଦି ରହୁଛି। ତ ରହୁଛି ଏଇଟା ଖାଲି ଦେଖନ୍ତୁ, ଏଇଠି ସବୁ, ଏଇଠୁ ଏତକ ସବୁ ବଟରର ଆଇଟମ୍ ରହୁଛି। ଏଇଟା ହେଲା ସନଡ୍ରପ୍ ପିନଟ୍ ବଟର, ଏଇଟା ବି ହେଲ୍ଦି ରହୁଛି। ଏଇଟା ରେଗୁଲାର କ୍ରିମ୍ ରହୁଛି। ଏଇଟା ଗୋଟେ ରହୁଛି, ତାର ଏଇଟା ଗୋଟେ ରହୁଛି। ସେ ସବୁ କ୍ୱାଲିଟି ଅଲଗା, କିନ୍ତୁ ଜିନିଷ ସବୁ ଏକା। ଏଇଟା ବହୁତ ହେଲ୍ଦି ରହୁଛି। ଆପଣମାନେ ବି ଥରେ ଆସିକି ଟ୍ରାଏ କରନ୍ତୁ। ଏଠି କୋକୋ ପାଉଡ଼ର ବି ରହୁଛି।
Chocolate syrup.
ଏଇଟା ସବୁ ଚକୋଲେଟ୍ର କୋକୋ ପାଉଡ଼ର ରହୁଛି। କିସାନ କେଚପ୍ର ବି ଅଛି। ଏଠି ବହୁତ ବିଭିନ୍ନ ପ୍ରକାର ସବୁ ଆଇଟମ୍ ଅଛି। ଟମାଟୋ ସସ୍ ରହୁଛି ଆଉ ପ୍ରାଇସ୍ ରହୁଛି 85।
ହଁ।
ଏଇଟା କିସାନର ମିକ୍ସ ଫ୍ରୁଟ୍ଟା ରହୁଛି। ମୁଁ ସେଇଟା ମିଷ୍ଟେକ୍ରେ କହିଦେଇଥିଲି କି ମୁଁ ଦେଖିନଥିଲି, ଏଇଟା କହିଦେଇଥିଲି କି ସସ୍ ବୋଲି, ଏଇଟା ମିଷ୍ଟେକ୍ରେ କହିଦେଇଥିଲି। ଏଇଠି ହନି ବି ରହୁଛି। ୱାଓ, ବୋତଲଟା କେତେ ପଡ଼ୁଛି ଆଉ ପ୍ରାଇସ୍ କ'ଣ ରହୁଛି?
Buy one get one, buy one get one.
315, 300।
Buy one get one.
ଆଚ୍ଛା, ବାଇ ୱାନ୍ ଗେଟ୍ ୱାନ୍ ବି ଅଛି, ଗୋଟେ ସହିତ ଗୋଟେ ଫ୍ରି। ନିଶ୍ଚିନ୍ତ ଆସିକି ନିଅନ୍ତୁ, ଆପଣଙ୍କ ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି ରହିବ। ଇଏ ଆମର ଭାଇ ଆମର ରିଲାଏନ୍ସରେ କାମ କରୁଛନ୍ତି। ଦେଖନ୍ତୁ କେମିତି କଷ୍ଟ, ମାନେ ଧରିକି ଏଠି ଠିଆ ହେଇଛନ୍ତି, ଏଠି ସାଇଜ୍ କରି ରଖିବେ ସବୁ ପ୍ରଡକ୍ଟ। କାମ କରି କେମିତି କ'ଣ ଲାଗୁଛି?
ଯେତିକି ଭଲ ଲାଗୁଛି ସେତିକି ଖରାପ ବି ଲାଗୁଛି ଆଉ।
ହେଲା, ଏଇଠୁ ଅଏଲ୍ ଷ୍ଟାର୍ଟ ହେଉଛି। ଏଇଠି ଫାଷ୍ଟ ରହୁଛି ଏଇଟା ଅଲିଭ୍ ଅଏଲ୍, ଏଇଟା ହେଲା ବ୍ଲେଣ୍ଡେଡ଼ ଅଏଲ୍, ଏଇଟା ବି ସେଇଠି ରହିଯାଉଛି ଅଲିଭ୍ ଅଏଲ୍। ଏଇଟା ରହୁଛି ରାଇସ୍ ଅଏଲ୍, ଏଇଟା ରହୁଛି ମଷ୍ଟାର୍ଡ ଅଏଲ୍, ଆଉ ଏଇଠି ରହୁଛି ଏଇଟା ଫର୍ଚୁନର ସନଫ୍ଲାୱାର।
ମଷ୍ଟାର୍ଡ।
ଶ୍ରଦ୍ଧା ରିଲାଏନ୍ସରୁ ଗୋଟେ ଚକୋଲେଟ୍ ନେଇକି ଆସିଛି ମୋ ଝିଅ ପାଇଁ। ଠିକ୍ ଅଛି, ଧନ୍ୟବାଦ, thank you. ଆଜି ଦିନଟି ମୋ ପାଇଁ ବହୁତ ଭଲ ଥିଲା, ପୁରା ଏନ୍ଜୟ। କ'ଣ କରିବା, ଏଇତ ଆମ ଜୀବନ ଚାଲୁ।
ମୋ ପାଇଁ ବହୁତ ବହୁତ।
ଠିକ୍ ଅଛି, फिर कभी मिलेंगे, फिर एक दिन मिलेंगे। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ତାକୁ ଏବେ ତା ଘରେ ଛାଡ଼ିଦେବି, ମୁଁ ମୋର ଯିବି। ମୋ ସ୍ୱାମୀ ଆସୁଛି ମୋ ନେବା ପାଇଁ, ନେଇକି ଯିବ। କେତେ ସୁନ୍ଦର ସେ ଘରଟାକୁ ସଜେଇଛି। ମୁଁ ବି ଏମିତି ସଜେଇନି ଆମ ଘର। ମୋ ଝିଅ ତ କିଏ ପୁରା ଅସନା ମସନା କରି ପକାଉଛି। ମୁଁ ବି ଏତେ ସୁନ୍ଦର ସଜେଇନି। ବହୁତ ସୁନ୍ଦର ସେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛି। ବହୁତ ଖୁସି ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ଶ୍ରଦ୍ଧା ଯେଉଁ ଚକୋଲେଟଟା ଦେଇଥିଲା, ମୁଁ ଖୋଲିକି ତା ଦେହରୁ ଦୁଇଟା ମୁଁ ବାହାର କରିକି ମୋ ଝିଅକୁ ଦେଲି। ମାମା ମୋର ଏବେ ଖାଇବ। ଖାଇବୁ? ଏଇଟା ନା ଶ୍ରଦ୍ଧା ଦିଦି ଦେଇଥିଲା। କିଏ ଦେଇଥିଲା? ହଁ, ଦିଦି ଦେଇଥିଲା। ନି, ମୁଁ ଖାଇବି।
ଆଉ ଗୁନୁ, ବାବାକୁ ଦବନି? ବାବାକୁ ଦବନି?
ବାବାକୁ ଦବ, ବାବାକୁ ଦବ, କିନ୍ତୁ ମାମାକୁ ଦବନି। ତତେ ମାମା ଚକୋଲେଟ କିଏ ଦେଇଥିଲା? କହୁଛି ମୋ ଆଈ ଦେଇଥିଲା। ଶ୍ରଦ୍ଧା ଦିଦି। କିଏ ଦେଇଥିଲା? ହଁ, ଦିଦି। ଚକୋଲେଟ କିଏ ଦେଇଥିଲା? ହଁ, ଦିଦି। ଆଈ ଦେଇନି କିଛି।
ମା।
କିଛି ତ ଗୋଟେ କୁହ।
ପାଟିରେ ପୁରେଇ ଦେଇଛନ୍ତି ପାନ।
ହଉ।
ଦିଦି, ମତେ ପଇସା ଦେଲୁ, ମୁଁ ପାନ।
ଆରେ ଗୋଡ଼ ଟିକେ ଭଲ ଲାଗୁଛି?
ହଉ। ଗୋଡ଼ ମୋର ବିଲକୁଲ ବି ଭଲ ଲାଗୁନି, କ'ଣ କରିବା? ହଉ, ଏଇଠି ଆମେ ଭିଡ଼ିଓଟା ଷ୍ଟପ୍ କରୁଛୁ। ନେକ୍ସଟ ବ୍ଲଗ୍ରେ ଦେଖାହବ। ରହୁଛି, ନମସ୍କାର, ଧନ୍ୟବାଦ।
ଜୟ Jagannath.
Thank you for watching.